ମାଓବାଦୀ ଓ ଯବାନଙ୍କ ମଧ୍ୟରେ ଗୁଳି ବିନିମୟରେ ଧ୍ୱଂସ ହେଲା ମାଓ କ୍ୟାମ୍ପ। ଜବତ ହେଲା ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର। ସୁରକ୍ଷାକର୍ମୀଙ୍କୁ ମିଳିଲା ବଡ଼ ସଫଳତା। ମାନମୁଣ୍ଡା ଥାନା ନଳୀକୁମ୍ପା ଜଙ୍ଗଲରେ ମାଓବାଦୀ ଗତିବିଧି ଲକ୍ଷ୍ୟ କରି କମ୍ବିଂ ବେଳେ ସୁରକ୍ଷା ବାହିନୀ ଓ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ଯୋଗୁଁ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ ହେବା ସହ ମାଓ କ୍ୟାମ୍ପ ଧ୍ୱଂସ କରିବାରେ ସଫଳ ହୋଇଛନ୍ତି। ତେବେ ପୁଣି ସେହି ସ୍ଥାନରେ ମାଓ ଗତିବିଧି ସୂଚନା ପାଇ ଗତକାଲି ସନ୍ଧ୍ୟା 5ଟାରେ ଏସ୍ଓଜି ଯବାନ କମ୍ବିଂ ବେଳେ ଯବାନ ମାଓବାଦୀ ମଧ୍ୟରେ 2 ଘଣ୍ଟା ଗୁଳି ବିନିମୟ ହୋଇଥିଲା। ଫଳରେ 30ରୁ 40 ମାଓବାଦୀ ଦଳ ଛତ୍ରଭଙ୍ଗ ଦେଇଥିବା ସୂଚନା ମିଳିଛି। ଏଥିସହ ଏକ ମାଓ କ୍ୟାମ୍ପ ଠାବ କରି ଧ୍ୱଂସ କରାଯାଇଛି। ଗୋଟିଏ ରାଇଫଲ ବନ୍ଧୁକ ଲଗାଯାଇଥିବା ବେଳେ 6ରୁ 7ଟି ଲ୍ୟାଣ୍ଡମାଇନ୍, ବୋମା, ବିସ୍ଫୋରକ ସାମଗ୍ରୀ ସମେତ ବହୁ ମାଓ ସାମଗ୍ରୀ ଜବତ କରାଯାଇଛି। ତେବେ ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି। ହରଭଙ୍ଗାରୁ କୁମୁଦ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।